ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଜନ୍ମଜୟନ୍ତୀ ଅବସରରେ କମଳପୁର ବ୍ଲକର ନୂଆଗାଁ ପଞ୍ଚାୟତରେ ରାଜୀବ ଗାନ୍ଧୀ ପଞ୍ଚାୟତିରାଜ ସଂଗଠନ ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂଗଠନର କମଳପୁର ବ୍ଲକ ସଭାପତି ପଦ୍ମକିଶୋର ନାୟକଙ୍କ ଆବାହନରେ ଆୟୋଜିତ ଏହି କାର୍ଯ୍ୟକ୍ରମ ପାଳିତ ହୋଇଥିଲା। କାର୍ଯ୍ୟକ୍ରମର ଆରମ୍ଭରେ ରାଜୀବ ଗାନ୍ଧୀଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ କରି ତାଙ୍କ ପ୍ରତି ୱାର୍କ ୱିଥ୍ ଇମେଜ ସମ୍ମାନରେ ପୁଷ୍ପାଞ୍ଜଳି କରାଯାଇଥିଲା। ଏହି ଅବସରରେ ରାଜୀବ ଗାନ୍ଧୀଙ୍କ ଦ୍ୱାରା ଦେଶର ଉନ୍ନୟନ ଓ ଜନମଙ୍ଗଳ ପାଇଁ କରାଯାଇଥିବା ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଆଲୋଚନା ହୋଇଥିଲା। ବିଶେଷ କରି ତାଙ୍କ ନେତୃତ୍ୱରେ ପଞ୍ଚାୟତିରାଜ ବ୍ୟବସ୍ଥାକୁ ଶକ୍ତିଶାଳୀ କରିବା, ଗ୍ରାମୀଣ ଉନ୍ନୟନ, ଶିକ୍ଷା ଓ ମହିଳା କଲ୍ୟାଣ ତଥା ଭାରତକୁ ଆଧୁନିକ ଓ ସୂଚନା ପ୍ରଯୁକ୍ତି ଯୁଗରେ ଆଗେଇ ନେବା ପାଇଁ ତାଙ୍କର ଅବଦାନକୁ ସ୍ମରଣ କରାଯାଇଥିଲା। 1986ରେ ସୂଚନା ଅଧିକାର ଆଇନର ମୂଳଭିତ୍ତି ପ୍ରସ୍ତୁତ କରିବା, ମହିଳାଙ୍କ ପାଇଁ ପଞ୍ଚାୟତରେ 33% ସଂରକ୍ଷଣ ଏବଂ ଗ୍ରାମୀଣ ଅଞ୍ଚଳରେ ବିଦ୍ୟୁତ୍ ଯୋଗାଯୋଗ ବ୍ୟବସ୍ଥାର ବିସ୍ତାର ଭଳି ତାଙ୍କର ଦୂରଦୃଷ୍ଟିପୂର୍ଣ୍ଣ ପଦକ୍ଷେପଗୁଡ଼ିକ ଉପରେ ବିସ୍ତୃତ ଆଲୋଚନା ହୋଇଥିଲା।
ଆଜି ଦେଖନ୍ତୁ, ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ରାଜୀବ ଗାନ୍ଧୀଙ୍କର ଆମେ ଜନ୍ମଦିନ ପାଳନ କରିଥିଲୁ କମଳପୁର ବ୍ଲକ ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଂଗଠନ ତରଫରୁ। ରାଜୀବ ଗାନ୍ଧୀଙ୍କର ଯେନ୍ ଦେଶର ପାଇଁ ଯେନ୍ ତ୍ୟାଗ, ତପସ୍ୟା, ବଳିଦାନ, ଦେଶର ପାଇଁ ଯେନ୍ ସଂଗ୍ରାମ ତଥା ଦେଶର ବିକଶିତ ପାଇଁ ଯେନ୍ କାର୍ଯ୍ୟକଳାପ କରିଛନ୍, ସେ ସବୁକେ ଆମେ ମନେ ପକାବା ଲାଗି ଆଜି ଆମେ ଏଇ ଜାଗାରେ ଏକତ୍ରିତ ହେଇଥିଲୁ। ଆପଣ ନିଜେ ଦେଖନ୍, ରାଜୀବ ଗାନ୍ଧୀ ଯେନ୍ ପଞ୍ଚାୟତ ରାଜ ବ୍ୟବସ୍ଥା ଆଣିଥିଲେ, ଦିଲ୍ଲୀରେ ନେଇ ରହିକରି ଗ୍ରାମାଞ୍ଚଳରେ, ଗ୍ରାମାଞ୍ଚଳ ଲୋକଙ୍କର ପାଖରେ ପାୱାରଟା କେନ୍ତା କରି ପହଞ୍ଚବା, ରାଜନୀତିକରଣ ଗାଁରେ କେନ୍ତା କରି ହେବା, ରାଜନୀତିର କ୍ଷମତା କେନ୍ତା କରି ଲୋକ ପାଇବେ, ସେ ବ୍ୟବସ୍ଥା ସେ ଆଣିଥିଲେ। ହେଲେ ଆଜି ଦୁଃଖର ସହିତ ଆମେ କହିବାକୁ ପଡୁଛେ, ଇ ସରକାର, ବିଜେପି ସରକାର ପଞ୍ଚାୟତ ରାଜ ବ୍ୟବସ୍ଥା ସମ୍ପୂର୍ଣ୍ଣ ଖତମ କରବାର ସମ୍ପୂର୍ଣ୍ଣ ପ୍ରୟାସ କରିଛେ। ପଞ୍ଚାୟତ ପ୍ରତିନିଧି, ଆମର ବ୍ଲକ ପ୍ରତିନିଧି ଯେନ୍ମାନେ ଅଛନ୍, ନିର୍ବାଚିତ ପ୍ରତିନିଧି ମାନଙ୍କର ସମ୍ପୂର୍ଣ୍ଣ ତାଙ୍କର କ୍ଷମତାକେ ସମ୍ପୂର୍ଣ୍ଣ ଖତମ କରୁଛେ। ତଦ୍ୱାରା ଲୋକତନ୍ତ୍ର ଏବଂ ଗଣତନ୍ତ୍ର ସମ୍ପୂର୍ଣ୍ଣ ହତ୍ୟା ହଉଛେ। ଏସବୁ ବାର୍ତ୍ତାକେ ଆମେ ସମଗ୍ର ଗ୍ରାମାଞ୍ଚଳରେ ପହଞ୍ଚାବା ଲାଗି ପୁରା ପ୍ରୟାସ ଜାରି ରଖିଛୁ। ଆଗାମୀ ଦିନରେ ଏହାର ଦୃଢ଼ ବିରୋଧ ହେବ ଏବଂ ରାଜୀବ ଗାନ୍ଧୀଙ୍କର ଯେନ୍ କାର୍ଯ୍ୟଦକ୍ଷତା, ଦେଶ ପାଇଁ ଯେନ୍ ବଳିଦାନ, ସାହସର ପ୍ରତୀକ ଏବଂ ଯେନ୍ ବିକଶିତ ଭାରତ ଆଧୁନିକର ଯେନ୍ ଦିଶା ଦେଇଛନ୍, ଏସବୁକେ ଆମେ ପହଞ୍ଚାବା ଲାଗି, ରାଜୀବ ଗାନ୍ଧୀଙ୍କର ଯେନ୍ ମାର୍ଗକେ ପହଞ୍ଚାବା ଲାଗି, ରାଜୀବ ଗାନ୍ଧୀଙ୍କର ଯେନ୍ ବାର୍ତ୍ତାକେ ପହଞ୍ଚାବା ଲାଗି ଆମେ ପ୍ରୟାସ ଜାରି ରଖିଛୁ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ପ୍ରଭାକର ଭଗତୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।